ଆଲୋ ହେ ସାହୁ ଘର ଝିଅ, ଆଉ କ'ଣ ଚିହ୍ନି ପାରିବୁ କି ମାଉସୀକୁ? ଏଇଠି ମାଉସୀଟା ବସିଛି, ଡଗ ଡଗ ହେଇ ଚାଲି ଯାଉଛି, ପଦେ କଥା ନାହିଁ ଭାଷା ନାହିଁ। ଘରେ ତ ଏଗୁଡ଼ା ଆଉ ଶିଖଉନାହାନ୍ତି, ଆଉ ଶିଖିବ କୋଉଠୁ? ଆଲୋ ତୁ ବାହା କେବେ ହଉଛୁ ବା? ତୋତେ ବା 30 ବର୍ଷ ହବଣି ଆସିକି। ହଉ, ତମ ଇଚ୍ଛା, ଆଜିକାଲି ତ ତମେ ସବୁ ଇଣ୍ଡିପେଣ୍ଡେଣ୍ଟ ହବ ଆଉ। ହୁଅ ହୁଅ, ଭଲ ଭଲ। ହେ ପୁଅ, ମୁଁ ତମକୁ ଅନେଇଥିଲି। ଆଉ ପୁଅ, ଚାକିରି ବାକିରି ହେଲାଣି ନା ଖାଲି ଚା ପିଉଛ ବା? ଯେତେବେଳେ ଦେଖୁଛ ସେଇ ଗାଁ ମୁଣ୍ଡଟାରେ ବସିକି ଚା ପିଉଥିବ। ଚାକିରି ବାକିରିଟା ହେଲାଣି ନା ନାଇଁ? ହେଇନି? ଆମ ଅନିଲି ଦୁବାଇରେ ଚାକିରି କଲାଣି ଯାଇକି, 8 ମାସ ହେଲାଣି। ମୁଁ ତାକୁ ତମ ନମ୍ବର ଦେବି, କଥା ହେଇଯିବ, ସେ ତମ ନାଗି କାମ ବୁଝିଦେବ, ଯିବ ଦୁବାଇରେ ବା। ହଁ ଏ ପୁଅ, ଶୁଣ ବା, ଆଉ ଟିକେ କଥା ଅଛି। ହେଲେ ପୁଅ, ଯୋଉ କାଲି ସଞ୍ଜ ବୁଡ଼େ ଗୋଟେ ଝିଅକୁ ବସେଇକି ନେଇକି ଯାଉଥିଲ, ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଅନଉଥିଲ, କିଏ ସେ? ତମ ଭଉଣୀ? ହେଇଥିବ ତମ ଭଉଣୀ ବୋଧେ। ଭଲ ମୋର ଗୋଟେ ଭଲ ଲାଗୁନି, ଯାଏ ଚୁମିକି ପାଖରେ ଟିକେ ବସିକି ଆସିବି। ଆଲୋ ଚୁମିକି, ଆଲୋ ଜାଣିଛୁ ନା ନାଇଁ, ଚଞ୍ଚଳା ସାନ ପୁଅ କାଲି ସଞ୍ଜ ବୁଡ଼େ ଗୋଟେ ଝିଅକୁ ଗାଡ଼ିରେ ବସେଇକି ଆଣୁଥିଲା। ମୁଁ ପା ନିଜ ଆଖିରେ ଦେଖିଛି, ଖାଲି ଇଆଡ଼େ ଅନଉଥିଲା, ସିଆଡ଼େ ଅନଉଥିଲା। ଆଲୋ ଘରର ଝିଅ କ'ଣ ଗାଡ଼ିରେ ବସେଇକି ନେଲେ କିଏ ଏମିତି ଅନାଏ? ଭାରି ତାଙ୍କ ଭିତରେ କଥା ଅଛି ଲୋ। ଆଲୋ ସାହୁ ଘର ବୋହୂ କଥା ଜାଣିଛୁ ନା ନାଇଁ? ସାହୁ ଘର ବୋହୂ ବାହାଘର ବର୍ଷେ ହେଇଛି। ଆଲୋ ସାବିତ୍ରୀ ଭାରରେ କିଲେ ସେଉ, କିଲେ ଅଙ୍ଗୁରୁ, କିଲେ କମଳା, ଲଡ଼ୁ କିଲେ ଦେଇ ଦେଇଛନ୍ତି। ଆମ ବେଳେ ସାବିତ୍ରୀରେ କେତେ କେତେ ଭାର ଆସେ, ସିଏ ଏତିକି ଟିକେ ଭାର ଦେଇଛନ୍ତି, କାହାକୁ ବାଣ୍ଟିବେ? ଶାଶୁ ବୋହୂଙ୍କର କାଲି ଯୋଉ ଲାଗିଲା ଲୋ ଘରେ, ଆମ ଘର ଯାଏଁ ଉଠୁଥାଏ ପଡ଼ୁଥାଏ, ଯୋଉ ମଜା ଲାଗିଲା ଲୋ ତାଙ୍କ କଥା ଭାଷା ଶୁଣିବାକୁ। ମୁଁ ପା କାଲି ସଞ୍ଜ ବେଳ ଯାକ ଛାତ ଉପରେ ବସିଛି, ଆଉ ମୁଁ କ'ଣ ଘରକୁ ଆଇଛି? ଆଲୋ ଆଉ ଯୋଉ ସାବିନା ପୁଅ ବା, ହଁ ସେ ଗୋରାଟା, ସିଏ ଦିନ ରାତି 24 ଘଣ୍ଟା ପଢ଼େ। ହଁ, ସିଏ ସମସ୍ତେ କହୁଥିଲେ ସେ 90% ରେଜଲ୍ଟ କରିବ ବୋଲି। ବୋଲେ କାଲି ରେଜଲ୍ଟ ବାହାରିଲା ବେଳକୁ 60% କରିଛି। କାଇଁ 90, କାଇଁ 60। ଆଜିକାଲିର ଛୁଆ ଗୁଡ଼ାକ ପାଠ ପଢ଼ୁଛନ୍ତି, ସରକାର କେତେ ପ୍ରକାର ସ୍କିମ୍ ବାହାର କଲାଣି ତାଙ୍କ ପାଇଁ, ହେଲେ ସେ ପାଠ ପଢ଼ିବେ କେଉଁଠି? ତାକୁ ଏତେ ସୁନ୍ଦର ୟୁଟିଲାଇଜ୍ କରୁଛନ୍ତି ଲୋ ମା, ଦିନ ରାତି 24 ଘଣ୍ଟା ଖାଲି ଟିକିଟକ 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 ଇନଷ୍ଟାଗ୍ରାମ, ଏଇଆ ହେଉଛି ତାଙ୍କର ଟେକ୍ନୋଲୋଜି। ନହେଲେ ଆଉ ପାଠରେ କିଏ ଲଗାଉଛି? ମଲା ଆଜିକାଲି ଛୁଆଙ୍କର ଗୋଟେ ଟିମ୍ ୱାର୍କ, ଗ୍ରୁପ୍ ଷ୍ଟଡି। ହେଲେ ଗ୍ରୁପ୍ ଷ୍ଟଡି କ'ଣ, ଏକ୍ସଟ୍ରା କ୍ଲାସ୍। ହେଲେ ଆମେ ତ ଥିଲାବେଳେ କାହିଁ ଏକ୍ସଟ୍ରା କ୍ଲାସ୍ ହେଉନଥିଲା? ଆମେ କ'ଣ ପାଠ ପଢ଼ୁନଥିଲୁ? ଆଜିକାଲିକା ଛୁଆଙ୍କର ଗୋଟେ ଏକ୍ସଟ୍ରା କ୍ଲାସ୍, ଏକ୍ସଟ୍ରା କ୍ଲାସ୍। ମାଲୋ ଆଲୋ ଶୁଣୁ ବା, ତୋ ଝିଅ ଯେଉଁ ଟ୍ୟୁସନ୍ ଯାଉଛି ଯେଉଁଠିକି, ସେଇ ଟ୍ୟୁସନ୍ର ଗୋଟେ ଝିଅଟା ବା ତାଙ୍କରି ଟ୍ୟୁସନ୍ର ଗୋଟେ ପିଲାଟା ସାଙ୍ଗେ କୁଆଡ଼େ ପଳେଇଲା। ଆଉ ତାଙ୍କ ଘରେ ଯେଉଁ ନାଟ ଲାଗିଛି ଲୋ, 3 ଦିନ ହେଲାଣି ଖାଇବା ପିଇବା ନାହିଁ, ସେ ଝିଅ ଫୋନ୍ ଉଠଉନାହିଁ। ମା ଲୋ ମା, ଗୁରୁ ଜୁହାର ଲୋ ମା। ମୋ ଝିଅଟି କିନ୍ତୁ ଆ କହିଲେ ଆସିବ, ଯା କହିଲେ ଯିବ। ମୋ ସେ ଏକ୍ସଟ୍ରା କ୍ଲାସ୍ ଦରକାର ନାହିଁ, ଘରକୁ ଟ୍ୟୁସନ୍ ମାଷ୍ଟର ଡାକୁଛି, ଟ୍ୟୁସନ୍ କରିକି ଯାଉଛି। ଆମର ଏକ୍ସଟ୍ରା କ୍ଲାସ୍ ଗ୍ରୁପ୍ ୱାର୍କ କ'ଣ ହେବ? ଏକା କାମ କଲେ କାହିଁରେ କେତେ। ଆଉ ତୋ ଝିଅକୁ ଟିକେ ନଜର ରଖିଥିବୁ ଲୋ, ସାଙ୍ଗ ହେଉଥିଲା ନା। ଆଲୋ ତୋ ଝିଅ ଖରାପ ନୁହଁ, ସଙ୍ଗତ ସଙ୍ଗତ ଉପରେ ସବୁ ନିର୍ଭର।